ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଆପଣ ଜାଣନ୍ତି ସେନାମାନେ କି ପ୍ରକାର ଭାବରେ ପ୍ରଭୁଙ୍କର ମହିମା କରନ୍ତି। ଏହି ଭିଡ଼ିଓ ଦ୍ୱାରା ଆପଣ ଦେଖିଲେ, ହଜାରେ ହଜାରେ ସେନାମାନେ ପ୍ରଭୁ ଯୀଶୁଙ୍କ ନିକଟରେ ଆଣ୍ଠୁପାତି ସେମାନେ ହସ୍ତ ବଢ଼େଇ ପ୍ରଭୁ ଯୀଶୁଙ୍କୁ ଡାକୁଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ବିଶେଷ କରି ସେନାମାନେ କୌଣସି ଦେଶର ହୁଅନ୍ତୁ, ସେମାନେ ବର୍ଡ଼ରରେ ରହି ନିଜ ନିଜ ଦେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେମାନେ ଡ୍ୟୁଟି କରନ୍ତି। ନିଜ ଜୀବନକୁ ବାଜିରେ ଲଗେଇ ସେମାନେ ଦିବାରାତ୍ର ଡ୍ୟୁଟି କରିଥାନ୍ତି। ଏହି ପ୍ରକାର ଆମ ଭାରତ ଦେଶ ହେଉ କିମ୍ବା ଅନ୍ୟାନ୍ୟ ଦେଶ ହେଉ। ଏହି ଭିଡ଼ିଓ ଯାହା ଆପଣମାନେ ଦେଖିଲେ, ଅନ୍ୟାନ୍ୟ ଦେଶର ସେନାମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ଏକମାତ୍ର ତ୍ରାଣକର୍ତ୍ତା, ପରିତ୍ରାଣଦାତା, ମୁକ୍ତିଦାତା ଏହି ଜଗତର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତାହା ସେନାମାନେ ଜାଣିଅଛନ୍ତି। ଆଉ ଆଗକୁ ସାରା ପୃଥିବୀର ଲୋକମାନେ ଜାଣିବେ। ଏହି ବିଷୟ ପବିତ୍ର ଶାସ୍ତ୍ର ବାଇବଲ କୁହେ। ଆସନ୍ତୁ, ଆମେମାନେ ପବିତ୍ର ଶାସ୍ତ୍ର ବାଇବଲ ଆଧାରିତ କିଛି ବିଷୟକୁ ଆମେମାନେ ଦେଖିବା। ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ ତାର 12 ପଦକୁ ଆମମାନେ ସ୍ପଷ୍ଟ ଭାବରେ ଯେତେବେଳେ ଆମମାନେ ଦେଖିବା, ସେତେବେଳେ ଭଲ ଭାବରେ ଆମମାନେ ବୁଝିପାରିବା। ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 12 ପଦ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଏହି ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ କୁହେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ, ଯିଏକି ଆମମାନଙ୍କୁ ପରିତ୍ରାଣ ଦେବ, ମୋକ୍ଷ ଦେବ, ଉଦ୍ଧାର ଦେବ, ପରିତ୍ରାଣ ଦେବ। ଏହି ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ପରିତ୍ରାଣ ବିଷୟରେ କୁହେ। ଆଜି ଅନେକ ଲୋକମାନେ ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆକାଶ ତଳେ ସେମାନେ ଖୋଜୁଛନ୍ତି, ଇଏ ମୋତେ ପରିତ୍ରାଣ ଦେବ, ସିଏ ମୋତେ ପରିତ୍ରାଣ ଦେବ। ଅନ୍ୟାନ୍ୟ ଦେବାଦେବୀଙ୍କୁ ସେମାନେ ବନେଇକି ସେମାନେ ପୂଜା କରୁଛନ୍ତି ପରିତ୍ରାଣ ପାଇବା ପାଇଁ। କିନ୍ତୁ ବାଇବଲ କୁହେ, ଏହି ଆକାଶ ତଳେ କୌଣସି ବ୍ୟକ୍ତି ନାହାନ୍ତି, ଏହି ପୃଥିବୀରେ କୌଣସି ବ୍ୟକ୍ତି ନାହାନ୍ତି ଯିଏ ଆମମାନଙ୍କୁ ପରିତ୍ରାଣ ଦେଇପାରିବ, ମୋକ୍ଷ ଦେଇପାରିବ, ସ୍ୱର୍ଗ ଦେଇପାରିବ। କେବଳ ଯୀଶୁ ହିଁ ଆମମାନଙ୍କୁ ପରିତ୍ରାଣ ଦେବେ। ଯୀଶୁଙ୍କ ବିନା ଆପଣ ପରିତ୍ରାଣ ପାଇବେ ନାହିଁ। ଯୀଶୁଙ୍କ ବିନା କେହି ମଧ୍ୟ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ତେଣୁକରି ଆଜି ଆମେମାନେ ଭିଡ଼ିଓରେ ଦେଖିଲୁ, ଭାରତର ସେନାମାନେ ସୁଦ୍ଧା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି କ'ଣ କରିଛନ୍ତି? ପ୍ରଭୁଙ୍କର ମହିମା କରିଛନ୍ତି। ଆଉ ଅନ୍ୟାନ୍ୟ ଦେଶର ସେନାମାନେ ମଧ୍ୟ ପ୍ରଭୁଙ୍କର ମହିମା କରିଛନ୍ତି। ଆଉ ଏହି ବିଷୟ ସାରା ପୃଥିବୀର ଲୋକମାନେ ଆଜି ଜାଣୁଛନ୍ତି ଆଉ ଯୀଶୁଙ୍କ ପାଖକୁ ଆସୁଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ଅତି ଶୀଘ୍ର ପୁରା ହେବା ପାଇଁ ଯାଉଅଛି। ଆଉ ଏହି ବାକ୍ୟ ଯାହା ଯାହା କୁହେ, ତାହା ସଫଳ ହୁଏ। ଫିଲିପୀୟ ପୁସ୍ତକ 2 ଅଧ୍ୟାୟ ତାର ଆମମାନେ ଦେଖିବା ଏଠାରେ 10 ଏବଂ 11 ପଦ। ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଆଜି ସାରା ପୃଥିବୀର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଛନ୍ତି ଆଉ ଏହି ବାଇବଲର ବାକ୍ୟ ସଫଳ ହେଇଯାଉଅଛି। ଆଜି କ'ଣ ଆମେମାନେ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିଅଛୁ କି? ଯଦି ଜାଣିନାହୁଁ, ଏହି ବାଇବଲକୁ ଆମମାନଙ୍କୁ ପଢ଼ିବାକୁ ହେବ। ପବିତ୍ର ଶାସ୍ତ୍ର ବାଇବଲ ବିନା ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇପାରିବେ ନାହିଁ। ତେଣୁ ମୁଁ ଚାହେଁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିଲୁ, ସେନାମାନେ ପ୍ରଭୁ ଯୀଶୁଙ୍କୁ ଜାଣିଲେ। ଆମ ଭାରତର ଲୋକମାନେ କୁହନ୍ତି, ଲୋକମାନଙ୍କୁ ଭୁଆଁ ବୁଲେଇ ଖ୍ରୀଷ୍ଟିଆନ କରାଯାଉଅଛି, ଏହି ପ୍ରକାର କହୁଛନ୍ତି। କିନ୍ତୁ ବଡ଼ ବଡ଼ ଶିକ୍ଷିତ ବୈଜ୍ଞାନିକମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଉ ସେନାମାନେ ସୁଦ୍ଧା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାହାଙ୍କ ନିକଟକୁ ଫେରି ଆସନ୍ତି। ତେବେ ମୁଁ ଚାହେଁ ଆପଣମାନେ ବାଇବଲକୁ ପଢ଼ନ୍ତୁ। ଏହି ବାଇବଲ ଆପଣଙ୍କୁ କହିବ ପରମେଶ୍ୱର ଦୁନିଆକୁ କେମିତି ସୃଷ୍ଟି କଲେ, ମନୁଷ୍ୟର ଉଦ୍ଦେଶ୍ୟ କ'ଣ, ମନୁଷ୍ୟ କାହିଁକି ଏହି ଦୁନିଆରେ ବଞ୍ଚିବା ଦରକାର। ଏହି ସମସ୍ତ ବିଷୟ ପବିତ୍ର ଶାସ୍ତ୍ର ବାଇବଲରୁ ଆପଣ ପାଇପାରିବେ। ଦୁନିଆର କୌଣସି ପୁସ୍ତକ ଆପଣ ପଢ଼ିଲେ କିଛି ପାଇବେ ନାହିଁ, କିନ୍ତୁ ଜୀବନ୍ତ ପରମେଶ୍ୱର କିଏ, ମନୁଷ୍ୟକୁ କିଏ ସୃଷ୍ଟି କଲା, ମନୁଷ୍ୟ କି ପ୍ରକାର ବଞ୍ଚିବା ଦରକାର, ପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ, ତାହା ଜାଣିବା ପାଇଁ ଏହି ବାଇବଲ ପଢ଼ନ୍ତୁ। ବାଇବଲ ପଢ଼ିଲା ପରେ ଆପଣମାନେ ସତ୍ୟକୁ ଜାଣିବେ। ଆଉ ବାଇବଲ କୁହେ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଯୀଶୁଙ୍କ ବିନା ଆଉ କେହି ସତ୍ୟ ନୁହେଁ। ଭିଡ଼ିଓକୁ ସେୟାର କରିବେ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁ, ସମସ୍ତେ ବାଇବଲକୁ ପଢ଼ନ୍ତୁ ଆଉ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଫେରି ଆସନ୍ତୁ। ତେବେ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।